ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ଏ ବଟୁଆ, ତମେ ତ ତମ ପିତାଶ୍ରୀଙ୍କୁ ପାଇଗଲ, ତମେ କଣ ମତେ ଥରୁଟିଏ ମାତା ଡାକିବନି ବଟୁଆ? ମତେ ଥରୁଟିଏ ମାତା ଡାକି ଏ ମାତା ଡାକରୁ ବଞ୍ଚିତ କର ବଟୁଆ, ମତେ ମାତା ଡାକରୁ ବଞ୍ଚିତ କର।
ମୁଁ ଏଥର ଆସୁଛି ବେଟା, ମୁଁ ଏଥର ଆସୁଛି।
ରହିଯାଅ ସୁଦାମା। ଆଜି ତୁମେ ଆମ ପାଇଁ ଯାହା କରିଛ, ସାରା ଜୀବନ ତମ ଋଣ ଆମେ ଶୁଝି ପାରିବୁନି। ମାଗ ସୁଦାମ, ମାଗ, ଆଜି ତୁମେ ଯାହା ମାଗିବ ହସି ହସି ଅକୁଣ୍ଠିତ ଚିତ୍ତରେ ମୁଁ ତୁମକୁ ପ୍ରଦାନ କରିବି।
ସତ କହୁଛନ୍ତି ଭ୍ରାତା?
ସତ କହୁଛି ରେ ସୁଦାମ।
ମୁଁ ଆଜି ଯାହା ମାଗିବି ଆପଣ ମତେ ତାହା ଦେବେ?
ହସି ହସି ଅକୁଣ୍ଠିତ ଚିତ୍ତରେ ମୁଁ ତୁମକୁ ପ୍ରଦାନ କରିବି।
ହେ ଭ୍ରାତା।
ସୁଦାମ।
ହୀରା, ଲୀଳା, ମୋତି, ମାଣିକ, ଐଶ୍ୱର୍ଯ୍ୟ, ରାଜସିଂହାସନ, ରାଜବାଟୀ, ଏସବୁ ମୋର କିଛି ଲୋଡ଼ା ନାହିଁ ଭ୍ରାତା।
ତାହେଲେ ପ୍ରକାଶ କର, କଣ ଆବଶ୍ୟକ ଅଛି?
ହେ, ଆପଣ ଯେତେବେଳେ କହୁଛନ୍ତି ମୁଁ ନିଶ୍ଚୟ ମାଗିବି।
ମାଗ ସୁଦାମ।
ତା ପୂର୍ବରୁ ଭ୍ରାତା, ମୋ ନିକଟକୁ ଆସନ୍ତୁ।
ନିକଟ?
ଏ ଭାଉଜ।
ସୁଦାମା।
ଆପଣ ଦୁହେଁ ମୋ ନିକଟକୁ ଆସନ୍ତୁ। ହେ ଭ୍ରାତା, ମୁଁ ଯାହା ମାଗିବି ଆପଣ ତାହା ଦେବେ ନା?
କଥା ଦଉଛି ରେ ସୁଦାମ, ତୁ ଯାହା ମାଗିବୁ ହସି ହସି ଅକୁଣ୍ଠିତ ଚିତ୍ତରେ ମୁଁ ତୋତେ ପ୍ରଦାନ କରିବି।
ତାହେଲେ ଶୁଣନ୍ତୁ ଭ୍ରାତା, ତାହେଲେ ଆପଣ ଶ୍ରୀ ହସ୍ତରେ ମୋ ମସ୍ତକରେ ହସ୍ତ ରଖନ୍ତୁ ଭ୍ରାତା।
ମହାରାଜ, ଏ କି ଅସମ୍ଭବ କଥା! କେମିତି ମୋ ସୁଦାମା ମସ୍ତକରେ ହସ୍ତ ରଖିପାରିବେ?
ଏ ମାଳତୀ।
ମୁଁ ପାରିପାରେ, ମତେ କ୍ଷମା କରିଦେବେ ମହାରାଜ।
ଏ ନାଇଁ ମାଳତୀ, ନାଇଁ।
ମହାରାଜ, ମୁଁ ପାରିବିନି।
ଆମ କଳ କୌଶଳ କରିଛି ଆମ ସୁଦାମ। ଶୁଣୁ, ସେ ଯାହା କହୁଛି ଆମେ ସେଇ ହିଁ କରିବା।
ମହାରାଜ।
ତା ମସ୍ତକରେ ଆମେ ଦୁଇ ଜଣ ହସ୍ତ ରଖିବା ମାଳତୀ, ଆମେ ହସ୍ତ ରଖିବା। ଆସ ମାଳତୀ, ଆସ।
ହେ ଭ୍ରାତା, ଆଜି ଆପଣ ଦୁହେଁ ମୋ ମସ୍ତକରେ ହସ୍ତ ରଖିଛନ୍ତି। ଆଜି ମୁଁ ଯାହା ମାଗିବି ତାହା ଦେବେ ନା?
କଥା ଦଉଛି ରେ।
ତାହେଲେ ମୁଁ କହୁଛି ଶୁଣନ୍ତୁ ଭ୍ରାତା, ଏଇ ସୁଦାମା ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ଏଇ ସୁଦାମା ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କୃଷ୍ଣ ନାମ ଗାଇ ଚାଲୁଥାଏ।
ନିଜ କଲେ କର୍ମ ଫଳ ଭୋଗେ ମଣିଷ, ଈଶ୍ୱରର ମିଛଟାରେ ଦିଏ ସେ ଦୋଷ। ନିଜ କଲେ କର୍ମ ଫଳ।
ସେଦିନ ତୁମେ ତୁମ କକେଇଙ୍କ ସହିତ ସାକ୍ଷାତ କରିପାରିବ ନାହିଁ, କାରଣ ଏଇଟା ହଉଛି ତୁମ ପିତାଙ୍କର ନିର୍ଦ୍ଦେଶ।
ମହାରାଜ, ରାଜ୍ୟସଭା ବେଳ ଗଡ଼ି ଯାଉଛି, ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ।
ଶୁଣ, ଏଇ ରାଜ୍ୟରେ ତମେ ହୋଇସାରିଛ ଯେତେବେଳେ, ତମେ ମୋର ପୁତ୍ର ହେଇସାରିଛ। ପୁତ୍ର ହିସାବରେ ପିତାଙ୍କର ନିର୍ଦ୍ଦେଶ ପାଳନ କରିବା ତୁମର କର୍ତ୍ତବ୍ୟ। ଶୁଣ, ମୋର କେତୋଟି ଧନୁ ଅଛନ୍ତି, ସେମାନଙ୍କୁ ନେଇ ଅରଣ୍ୟ ମଧ୍ୟକୁ ଚରେଇବାକୁ ନେବ। ଆଉ ସେ ଯେତେବେଳେ ନିଜ ଇଚ୍ଛା ଅନୁସାରେ ଘରକୁ ଫେରିବେ, ତାଙ୍କ ସହିତ ତୁମେ ଘରକୁ ଫେରିବ। ମାଳତୀ।
ମହାରାଜ।
ରାଜସଭା ବେଳ ଗଡ଼ି ଯାଉଛି।
ହଁ ମହାରାଜ।
ରାଜ୍ୟ କାର୍ଯ୍ୟ ଶେଷ କରି ଆସିଲା ପରେ ମୁଁ ତୁମ ସହିତ ଆଲୋଚନା କରିବି।
ଠିକ ଅଛି ମହାରାଜ।
ଯିବା ପୂର୍ବରୁ ଗୋଟାଏ କଥା କହିଦେଇଛୁ ମାଳତୀ।
କୁହନ୍ତୁ ମହାରାଜ।
ପିଲାଟା ମନରେ ଆଘାତ ଲାଗିଛି, ନିଜ କୋଳରେ ବସାଇ ଆଦର ସହକାରେ ବୁଝାଇ ଦେବ।
ହଁ ମହାରାଜ।
ଆଉ ଶୁଣ।
କୁହନ୍ତୁ ମହାରାଜ।
ପିଲାଟା ଏ ବେଶର ଶୋଭା ପାଉନି।
ନାଇଁ ମହାରାଜ।
ତାକୁ ତୁମେ ରାଜକୁମାର ବେଶରେ ସଜାଇ ଦେବ।
ମୁଁ ସଜେଇଦେବି ମହାରାଜ।
ଆସୁଛି।
ହଁ ମହାରାଜ।
କାରଣ ରାଜସଭା ବେଳ ଗଡ଼ି ଯାଉଛି।
ଚାଲିଗଲେ ମାତା। ମୋ କକେଇ ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। କିଏ କହିଲ ମାତା, ମୁଁ ତାଙ୍କ ବିନା କେମିତି ବଞ୍ଚିବି? ବଞ୍ଚି ପାରିବିନି ମାତା। ମୋ କକେଇଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ବାଟୁଆ, କିଏ କହିଲା ତମ କକେଇ ସହିତ ସାକ୍ଷାତ ହେଇପାରିବନି? ମୁଁ ତ ତମକୁ କଥା ଦେଲି, ତମ କକେଇଙ୍କ ସହିତ ମୁଁ ସାକ୍ଷାତ କରିଦେବି। ମୁଁ ସତ କହୁଛି। ଶୁଣ, ଆଜିଠାରୁ ଜମାରୁ କାନ୍ଦିବନି।
ଠିକ ଅଛି।
ମୁଁ କାନ୍ଦିବିନି, ତମେ ବି କାନ୍ଦିବନି।
ଜମା କାନ୍ଦିବିନି।
ଶୁଣ, ପିତାଶ୍ରୀ କହିଦେଲେ ରାଜକୁମାର ବେଶରେ ସଜାଇ ଦେବି, ମୋ ନିଜ ହସ୍ତରେ ଭୋଜନ କରିଦେବି।
ହଁ ମାତା।
ଏ ବାଟୁଆ, ତମକୁ ଗୋଟେ କଥା କହିବାର ଅଛି, ମୋ କଥା ରଖିବ ନା ବାବା?
କୁହ ନା ମାତା, ମୁଁ ତମର ସବୁ କଥା ରଖିବି।
ସେମିତି ନୁହଁ, ଆଗ ମତେ କଥା ଦିଅ, କଥା ଦିଅ।
ଠିକ ଅଛି ମାତା, ହାତ ଉପରେ ହାତ ରଖି କଥା ଦେଲି ମାତା, ତମେ ଯାହା କହିବ ତମର ସବୁ କଥା ମୁଁ ମାନିବି।
ସତ କହୁଛ? ଏଇ ବାଟୁଆ, ମୋର ପ୍ରତି ପ୍ରଭାତରୁ କିଛି ପୁଷ୍ପ ଆବଶ୍ୟକ।